ରାଜ୍ୟର ଦୈନିକ କରୋନା ଆକ୍ରାନ୍ତ ସଂଖ୍ୟା କମିବା ସହିତ ସଂକ୍ରମଣ ହାର ମଧ୍ୟ କମୁଛି। ରାଜ୍ୟର ସଂକ୍ରମଣ ହାର 5.99%କୁ ଖସି ଆସିଛି। ଲକଡାଉନର ଅବଧି ଦିନକ ପରେ ଶେଷ ହେବାକୁ ଯାଉଥିବା ବେଳେ ସଂକ୍ରମଣ ହାର କମିବା ଏକ ଭଲ ଖବର ବୋଲି କୁହାଯାଉଛି। କିନ୍ତୁ ଚିନ୍ତା ବଢ଼ାଉଛନ୍ତି ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକ ଏବଂ ଯାଜପୁର। ଏହି ପାଞ୍ଚଟି ଜିଲ୍ଲାରେ ଟେଷ୍ଟ ପଜିଟିଭିଟି ରେଟ୍ ବା ସଂକ୍ରମଣ ହାର 10% ଉପରେ ରହିଛି। ଖୋର୍ଦ୍ଧାରେ ସର୍ବାଧିକ 13.4% ରହିଥିବା ବେଳେ ଯାଜପୁରରେ 12.8, ପୁରୀରେ 11.9, କଟକରେ 10.2, ନୟାଗଡ଼ରେ 10% ରହିଛି। 14ଟି ଜିଲ୍ଲାରେ ସଂକ୍ରମଣ ହାର 5% ତଳେ ରହିଛି। ରାଜ୍ୟର ଦୈନିକ କରୋନା ଆକ୍ରାନ୍ତ ସଂଖ୍ୟା କମିବା ସହିତ ସଂକ୍ରମଣ ହାର ମଧ୍ୟ କମୁଛି। ରାଜ୍ୟର ସଂକ୍ରମଣ ହାର 5.99%କୁ ଖସି ଆସିଛି। ଲକଡାଉନର ଅବଧି ଦିନକ ପରେ ଶେଷ ହେବାକୁ ଯାଉଥିବା ବେଳେ ସଂକ୍ରମଣ ହାର କମିବା ଏକ ଭଲ ଖବର ବୋଲି କୁହାଯାଉଛି। କିନ୍ତୁ ଚିନ୍ତା ବଢ଼ାଉଛନ୍ତି ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକ ଏବଂ ଯାଜପୁର। ଏହି ପାଞ୍ଚଟି ଜିଲ୍ଲାରେ ଟେଷ୍ଟ ପଜିଟିଭିଟି ରେଟ୍ ବା ସଂକ୍ରମଣ ହାର 10% ଉପରେ ରହିଛି। ଖୋର୍ଦ୍ଧାରେ ସର୍ବାଧିକ 13.4% ରହିଥିବା ବେଳେ ଯାଜପୁରରେ 12.8, ପୁରୀରେ 11.9, କଟକରେ 10.2, ନୟାଗଡ଼ରେ 10% ରହିଛି। 14ଟି ଜିଲ୍ଲାରେ ସଂକ୍ରମଣ ହାର 5% ତଳେ ରହିଛି।